ଭିତରୁ ମିଳିଲା ୩ ମୃତଦେହ। କାଲି ଦୁର୍ଗନ୍ଧ ବାହାରୁଥିଲା, ଆଜି ମୃତଦେହ ମିଳିଲା। ଜଣେ ମହିଳା ଓ ତାଙ୍କ ପୁଅ ଝିଅଙ୍କ ମୃତ୍ୟୁ। ସମ୍ବଲପୁର ସହରର ସିନାପାଲିରୁ ଏଭଳି ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେବାକୁ ଲାଗିଛି। ତେବେ କେମିତି ହେଲା ମୃତ୍ୟୁ, ତାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଆଜି ସନ୍ଧ୍ୟାରେ ସିନାପାଲିଠାରେ ଜଣେ ମହିଳାଙ୍କ ସହ ତାଙ୍କର ପୁଅ ଝିଅଙ୍କ ମୃତଦେହକୁ ଉଦ୍ଧାର କରିଛି ଧନୁପାଲି ପୋଲିସ। ଗତକାଲିଠାରୁ ଏକ ବନ୍ଦ ଘରେ ଦୁର୍ଗନ୍ଧ ବାହାରୁଥିବା ସାଧାରଣରେ ଅଭିଯୋଗ ହୋଇଥିଲା। ତେଣେ ମୃତ ମହିଳାଙ୍କ ମା ନିଜ ଝିଅ ସହ 4 ଦିନ ହେବ ଯୋଗାଯୋଗ ହୋଇପାରୁନଥିବାରୁ ଆଉ ତା ଫୋନ୍ ବନ୍ଦ ଥିବାରୁ ଆଜି ଝିଅକୁ ଦେଖିବାକୁ ସିନାପାଲି ଆସିବା ପରେ ଘର ବାହାର ପଟୁ ବନ୍ଦ ଥିବା ବେଳେ ଦୁର୍ଗନ୍ଧ ବାହାରୁଥିଲା। ଏହାପରେ ସ୍ଥାନୀୟ ଲୋକେ ମିଶି ଧନୁପାଲି ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବନ୍ଦ ଘରର ତାଲା ଭଙ୍ଗାଯାଇଥିଲା। ଏହାପରେ ଘର ଭିତରୁ ମହିଳା ଓ ତାଙ୍କର ପୁଅ ଝିଅଙ୍କର ମୃତଦେହ ଖଟ ଉପରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତ ମହିଳା ଜଣକ ହେଉଛନ୍ତି ସାଜିଆ ପରବିନ ଏବଂ ତାଙ୍କର 12 ବର୍ଷର ପୁଅ ଏବଂ 5 ବର୍ଷର ଝିଅଙ୍କର ମଧ୍ୟ ମୃତଦେହ ଘର ଭିତରେ ପଡ଼ିଥିଲା।
हमको 4 दिन से फोन नहीं हुआ, मोबाइल स्विच ऑफ बता रहा था। तब हम घबरा के आए कि बच्चा लोग को देख के आएंगे, तबीयत खराब होगा बोल के, ज़्यादा तबीयत खराब होगा बोल के हम देखने के लिए आए थे। हैं, सलाम उलाम करी, बोली हम अच्छा से है अम्मी। मेरा नाती लोग बोला नानी आइए, हम बोले आएंगे बेटी। मेरे बेटी का रिश्ता लगा, हम बोले शादी हो जाएगा ना, तुम लोग भी आना, शादी से वापस जाना तब हम आएंगे।
ଏଥିସହ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ କେଉଁ ପରିସ୍ଥିତିରେ ମୃତଦେହ ଠାବ ହେଲା ସେ ନେଇ ପୋଲିସ ଏସଡିପିଓଙ୍କ ସହ ଧନୁପାଲି ପୋଲିସ ଥାନା ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି।
ଘଟଣା ଗୋଟେ ଆଜି ପ୍ରାୟ 4:30-5 ବଜେ ଗୋଟେ ଇନଫର୍ମେସନଟେ ଯାଇଥିଲା ଆମର ଧନୁପାଲି ଥାନାକୁ କି ଗୋଟେ ଜଣେ ଘରଟା ବାହାରୁ ଲକ୍ ଅଛି ସୁନାପାଲିରେ ଆଉ ଭିତରୁ ଫାଉଲ୍ ସ୍ମେଲ୍ ଆସୁଛି ବୋଲି। ତ ସେଇ ଆଧାରରେ ଆମେ ଷ୍ଟେସନ ଡାଏରୀ କରିକିରି ଆସିଥିଲୁ। ସେ ଘରର ତାଙ୍କର ଯେଉଁ ଲେଡ଼ିଜ୍ ଥିଲେ ସାଜିଆ ପରଭିନ, ତାଙ୍କ ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ଚକ୍ରଧରପୁରରେ ରହୁଛନ୍ତି ସେମାନେ ବି ଆସି ପହଞ୍ଚିଥିଲେ। ତାପରେ ତାଙ୍କ ସାମ୍ନାରେ ଘର ମାଜିଷ୍ଟ୍ରେଟ୍ ଆଉ ସମସ୍ତଙ୍କ ସାମ୍ନାରେ ଘର ଭଙ୍ଗା ହେଇଛି ଏବଂ ତାଙ୍କ ଭାଇ ବି ଉପସ୍ଥିତ ଥିଲେ। ଆଉ ଘର ଭିତରେ ସାଜିଆ ପରଭିନ, ତାଙ୍କର ଦୁଇଟି ଛୁଆ ତାଙ୍କୁ ମାନେ ହତ୍ୟା ହେଇଥିବାର ଆମେ ଦେଖିଲୁ।
ହେଲା ଘଟଣାଟା କାଣା କି ଆମେ ତ ନାଇଁ ଜାଣିଥିଲୁ। ଏ ମାଇକିନାର ମା ଚକ୍ରଧରପୁରରୁ ଆସିଲା, ତାର ଝିଅର ଫୋନ୍ ନାଇଁ ଲାଗୁଥିଲା ବୋଲି ଆସିଲା ବେଲେ ଜଣା ପଡ଼ିଲା ଏ ଭିତରୁ ମାନେ ତାଲା ପୁଲା ବାହାରୁ ସବୁ ଲଗା ହେଇଥିଲା। ଦେଖିଲା ବେଲେ ଭିତରୁ ସ୍ମେଲ୍ ହେଉଥିଲା। ତ ଖବର ଖବରା ଦେଲେ, ପୋଲିସ ପୁଲାସ ଆସିଲେ। ଏଇଟା ଭିତରେ ଯେତେବେଳେ ପୋଲିସ ଗଲେ ବେଲେ ଦେଖୁଛନ୍ ବେଲେ ତାଲା ତୁଲି ଭାଙ୍ଗି କରି ହେ ମାଇକିନା ଆଉ ଛୁଆ ଦୁଇଟା ମରିକରି ଢାମ୍ପି ଡୁବା କରି ପଡ଼ିଛେ।
ସମ୍ବଲପୁରରୁ ନବୀନ ଦାସଙ୍କ report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.